ମୋହର ଗିରହେ ଶୁଣ ତୁ ଲଙ୍କେଶ୍ୱର। ଆନନ୍ଦର ସୀମା ନାହିଁ, ଆନନ୍ଦର ସୀମା ନାହିଁ ଅସୁରଙ୍କର ହେ ଶୁଣ ତୁ। ଯୁବରାଜ ଲକ୍ଷ୍ମଣର ପ୍ରାଣ ନେଇଥିଲେ ତାର, ପ୍ରାଣ ନେଇଥିଲେ ତାର। ବାଟରେ ଚେତା ପାଇଲା, ବାଟରେ ଚେତା ପାଇଲା ସନ୍ନ୍ୟାସ ବୀର ହେ ଶୁଣ ତୁ ଲଙ୍କେ। କରେ ଟେକି ଧନୁ ଶର ସତ୍ୟ କଲା ସେହି ଠାର, ସତ୍ୟ କଲା ସେହି ଠାର। ଇନ୍ଦ୍ରଜିତକୁ ପେଶିବ, ଇନ୍ଦ୍ରଜିତକୁ ପେଶିବ ଅମରପୁର ହେ ଶୁଣ ତୁ।
କଣ କହିଲୁ ଦୂତ? ସାନଦତି ଜୀବିତ? ଓହ, ପ୍ରବଳ ଝଡ଼ ବାତ୍ୟାରେ ଯେପରି ମୋର ଶୃଙ୍ଗ ଭଙ୍ଗ ହୋଇଯାଏ, ସେହିପରି ବିଂଶାଭୂତ ମୋର ହୁଏ ପ୍ରକମ୍ପିତ। ମୋର କୁଢ଼ କୁଢ଼ ମାଳ ମାଳ ଶବ ଯାଇ ସମୁଦ୍ର ଗର୍ଭରେ ନିକ୍ଷେପ ହେଲା। ସେମାନଙ୍କର ରକ୍ତରେ ଗୋଟାଏ ନଦୀ ସଞ୍ଚାରିତ ହେଲା। ସତେ ସତେ କଣ ବନବାସୀ ମୋର ପ୍ରାଣ ନେବ? ଏହି ବାର ଦେଖିବି କେତେ ଦୂର ଯିବେ ସେ ବନବ୍ୟାଧି ରାମ।
ବାବୁରେ ସୌମିତ୍ରୀ, କାଲି ନିଶାର୍ଦ୍ଧରେ ଗୋଟେ ସୁସ୍ୱପ୍ନ ଦେଖି ମୋର ଚିତ୍ତ ପ୍ରଲୋଭିତ ହୋଇ ଉଠୁଛି ରେ ସୌମିତ୍ରୀ।
କି ସ୍ୱପ୍ନ ଦେଖିଛ ଭାଇ?
କହୁଛନ୍ତି ପଶୁପତି,
ଭାଇ।
ଶୁଣ ହେମବନ୍ତୀ। କହୁଛନ୍ତି ପଶୁପତି, ଶୁଣ ହେମବନ୍ତୀ।
ତାହା ନୋହିପାରେ।
ପ୍ରଭୁ,
ସତରେ କଣ ମୋର ସୌମିତ୍ରୀ ସେ ଦନୁଜକୁ ବିନାଶ କରିବ?
ପ୍ରଭୁ,
କାତର ନ ହୁଏ ରଘୁବଂଶ ନାଥ, ଯେଉଁ କଥା ଭାବି ଏତେ ହେଉଅଛ ଭୀତ। ଆଶଙ୍କା ନ କର ଚିତ୍ତେ ବେଶ ବୀର ବର, ରାକ୍ଷସ ନାଶି ଲକ୍ଷ୍ମଣ ଆସିବେ ସତ୍ୱର।
ଦୈବ ବାଣୀ ଶୁଣିଲେ ତ ଭାଇ, ପଦ୍ମ ଧରି ଦିଆ ମୋ ମସ୍ତକେ। ଆଜ ଇନ୍ଦ୍ରଜିତ ନାମ ହେବ ଧରା ଶୂନ୍ୟ, ଆଜ ପୁତ୍ର ନିଶ୍ଚୟ ହେବ ଦଶାନନ।
ସଖେ ବିଭୀଷଣ, ଆଜି ମୋର ପ୍ରାଣର ପ୍ରଦୀପ ଲକ୍ଷ୍ମଣଙ୍କୁ ସମର୍ପଣ କଲି ତବ କରେ।
ପ୍ରଭୁ, ପ୍ରଭୁ,
ଯେନେ ଫେରି ଦେଖେ ଭାଇ ମୋର।
କିମ୍ପା ଚିନ୍ତା କର ଚିନ୍ତାମଣି, ନିଶ୍ଚୟ ଫେରିବେ ବୀର ରଣଜୟ କରି।
ବିଭୀଷଣ, ବିଭୀଷଣ,
ଚାଲ ସର୍ବସୈନ୍ୟ ଗଣ, ବିଳମ୍ବ ନ କର।
ସୁମିତ୍ରା ନନ୍ଦନ ହସ୍ତେ ଧରି ଧନୁର୍ବାଣ, ମଙ୍ଗଳ ଚରଣ କଲେ ଜାମ୍ବବ ସୁସେନ।
କସ୍ତୁରୀ ଟୀକା ଶ୍ରୀରାମ ଶ୍ରୀହସ୍ତରେ ଦେଲେ। କସ୍ତୁରୀ ଟୀକା ଶ୍ରୀରାମ ଶ୍ରୀହସ୍ତରେ ଦେଲେ। ଶତ୍ରୁ ମାରି ଜୟ କର, ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ, ବୋଲି ଆଜ୍ଞା ଦେଲେ।
ଧୂପ ଦୀପ ବନ୍ଦାଇଲେ ସୁଗ୍ରୀବ ଅନୁକୂଳ ବାକ୍ୟ ଯେ ଜାମ୍ବବ ଦକ୍ଷିଣ ପୁଡ଼ାରେ ବହେ ଘନ ଘନ ବାଟ, ଦକ୍ଷିଣ ନେତ୍ର ପୁଲଇ ପୁଲକିତ ଗାତ୍ର। ଶ୍ରୀରାମ ଚରଣ ବେନି କରି ଦର୍ଶନ, ଆଗୁଆଣି ହେଲେ ସୁମିତ୍ରା ନନ୍ଦନ। କହିବା ବିଜେ କଲେ ଦେବତା ପଧାରି, ଧାଉ ଅତି ଶୀଘ୍ର ସମସ୍ତେ ବାହାରି।
ଛପି ନଟ ସକର।